ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ଆମେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଗୋଟିଏ ରାମାୟଣରୁ ମୁଁ ବହୁତ ଗୁଡ଼ାଏ ପ୍ରଶ୍ନ କରୁଛନ୍ତି, ତ ସେହି ପ୍ରଶ୍ନର ୫ଟି ପ୍ରଶ୍ନର ଉତ୍ତର ମୁଁ ଠିକ୍ ଠିକ୍ ଭାବରେ ଦେବି, ଯେଉଁଟାକି ପ୍ରକୃତ ବାଲ୍ମୀକି ରାମାୟଣରେ ଅଛି, ଯେଉଁଟାକି ପ୍ରକୃତ ବାଲ୍ମୀକି ଲେଖିଛନ୍ତି। କିନ୍ତୁ ମୂର୍ଖ ଲୋକମାନେ, ଅଜ୍ଞାନୀ ଦୁରାଚାରୀ ଲୋକମାନେ, ଯେଉଁମାନେ କି ରାମାୟଣରେ ବହୁତ ମିଲାବଟ କରିଛନ୍ତି, ଆମର ୬ଟି ଲେଖିଛନ୍ତି, ୬ଟି କାଣ୍ଡ ବାଲ୍ମୀକି ସ୍ୱୟଂ ଲେଖିଛନ୍ତି, କିନ୍ତୁ ମୂର୍ଖ ଲୋକମାନେ ୭ କାଣ୍ଡ କରିଦେଇଛନ୍ତି। ତ ସେଇ ୭ ନମ୍ବର କାଣ୍ଡରେ ବହୁତ ଭୁଲ ଅଛି, ସେଟା ମୋର ଅନ୍ୟ ଭିଡ଼ିଓରେ ଆପଣମାନେ ପାଇପାରିବେ। କିନ୍ତୁ ଆଜିର ୫ଟି ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ ଏହି ଭିଡ଼ିଓରେ। ତ ଧ୍ୟାନପୂର୍ବକ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ବହୁତ ଅଧର୍ମୀ ପାପୀ ଲୋକମାନଙ୍କର ପର୍ଦ୍ଦାଫାଶ ହେବ ଓ ପ୍ରକୃତ ବାଲ୍ମୀକି ଲେଖିଥିବା ଅର୍ଥ ଆପଣମାନେ ପାଇପାରିବେ। ତ ଧ୍ୟାନପୂର୍ବକ ଦେଖନ୍ତୁ। ରାବଣର ୧୦ ମୁଣ୍ଡ ଅଛି ବୋଲି କହନ୍ତି, ବହୁତ ଲୋକ କହନ୍ତି ରାବଣର ୧୦ ମୁଣ୍ଡ ଥିଲା, ତ କେଉଁପରି ଭାବରେ ସେ ଏପଟ କରିକି ଶୋଇପାରୁନଥିବ କି ସେପଟ କରିକି ଶୋଇପାରୁନଥିବ? ୧୦ଟି ମୁଣ୍ଡ ଥିଲା, ଶୋଇବ ତ ମୁହଁକୁ ତଳ କରିକି ଶୋଇବ, ନହେଲେ ମୁହଁକୁ ଉପର କରିକି ଶୋଇବ। ତ ତାହା ଭୁଲ ଅଟେ। କାହିଁକି? ଈଶ୍ୱରଙ୍କର ନିୟମ ଅତୀତରେ ଯେଉଁପରି ଥିଲା ବର୍ତ୍ତମାନ ସେହିପରି ଅଛି ଓ ଭବିଷ୍ୟତରେ ମଧ୍ୟ ସେହିପରି ରହିବ। ତ ରାବଣର କ'ଣ ୧୦ ମୁଣ୍ଡର ଅର୍ଥ କ'ଣ? ଅର୍ଥାତ୍ ୧୦ ଦିଗରେ ତାର ଧ୍ୟାନ ଥିଲା, କେଉଁ ପଟରୁ ଶତ୍ରୁ ଆକ୍ରମଣ କରୁଅଛି ୧୦ ଦିଗରେ ତାର ଧ୍ୟାନ ଥିଲା, ସେଥିପାଇଁ ତାହାକୁ ଦଶାନନ କୁହାଯାଉଥିଲା। ଲୋକମାନେ କ'ଣ ବୁଝିଲେ? ୧୦ଟି ମୁଣ୍ଡ ବୁଝିଲେ। ତ ବାଲ୍ମୀକି ରାମାୟଣର ମୁଁ ଶ୍ଲୋକ ଦେଉଛି, ଶୁଣନ୍ତୁ। କାଞ୍ଚନାଙ୍ଗନ୍ଧନନ୍ଧୌ ସ ଦାଦର୍ଶ ଚ ମହାତ୍ମନଃ ଦୀକ୍ଷିତୋ ରାକ୍ଷସେନ୍ଦ୍ରସ୍ୟ ଭୁଜବିନ୍ଦ୍ରଧ୍ୱଜୋପମୋ। ଏ ସ୍ଥାନରେ କହୁଛନ୍ତି, ହନୁମାନ ଯେତେବେଳେ ଦେଖିଲେ, ଲଙ୍କାକୁ ଯାଇଥିଲେ ସୀତା ଦେବୀଙ୍କୁ ଖୋଜ କରି, ସେତେବେଳେ ଦେଖିଲେ ରାବଣ ଶୋଇଅଛି, ତାର ମୁଖରୁ ଦୁର୍ଗନ୍ଧ ବାହାରୁଅଛି। ଅର୍ଥାତ୍ ଏହି ସ୍ଥାନରେ କହୁଛନ୍ତି ଗୋଟେ ମୁଣ୍ଡ ଥିଲା ଓ ଦୁଇଟି ବାହୁ ବହୁତ ବଳବାନ ଥିଲା ଓ ଦୁଇଟି ବାହୁ ଥିଲା। ଅର୍ଥାତ୍ ପ୍ରମାଣ ସିଦ୍ଧ ହେଉଛି ଯେ ରାବଣର ଗୋଟେ ମୁଣ୍ଡ ଥିଲା, ନୁହେଁ ୧୦ଟି ମୁଣ୍ଡ। ତ ଏପରି ଭାବରେ ଆଉ ମଧ୍ୟ ବହୁତ କିଛି ଅଛି, ଦେଖନ୍ତୁ। ତାପରେ କ'ଣ କହନ୍ତି, କୁମ୍ଭକର୍ଣ୍ଣ ୬ ମାସ ପର୍ଯ୍ୟନ୍ତ ଶୋଉଥିଲା, ସେପରି ଗୋଟେ ପ୍ରଶ୍ନ ଆସେ। ସେ ପ୍ରଶ୍ନର ଉତ୍ତର ଆମେ ବାଲ୍ମୀକି ରାମାୟଣରୁ ଦେବା। ଦେଖନ୍ତୁ, କୁମ୍ଭକର୍ଣ୍ଣ ୬ ମାସ ଶୋଉଥିଲା ବୋଲି କହୁଛନ୍ତି ମୂର୍ଖ ଲୋକମାନେ, କିନ୍ତୁ ୬ ମାସ କୁମ୍ଭକର୍ଣ୍ଣ ଶୋଉନଥିଲା। ବାଲ୍ମୀକିର ରାମାୟଣରୁ ମୁଁ ଆପଣଙ୍କୁ ପ୍ରମାଣ ଦେଉଛି ଶ୍ଲୋକର ସହିତ। ଅର୍ଥାତ୍ ଯିଏ ଭୋଗ ବିଳାସରେ ମାତି ରୁହେ ଓ ୮ ଘଣ୍ଟା, ୧୦ ଘଣ୍ଟା, ୧୨ ଘଣ୍ଟା ଶୋଉଥିଲା। ସେଥିପାଇଁ ଏ ସ୍ଥାନରେ ଶ୍ଲୋକ ଦେଖନ୍ତୁ। କୁମ୍ଭକର୍ଣ୍ଣ ସଦା ଶେତେ ମୂଢ଼ ଗ୍ରାମ୍ୟ ସୁଖେ ରତଃ ସ ତୁ ସଂଖ୍ୟେ ମହାବାହୁ କକୁଦଃ ସର୍ବରକ୍ଷସାಂ। ଅର୍ଥାତ୍ ସେ ଭୋଗ ବିଳାସରେ ମଜ୍ଜି ରହି, ପୁତ୍ର କନ୍ୟାରେ ମଜ୍ଜି ରହି ସୁଖ ଭୋଗ କରୁଛି, ଏ ରାଜ୍ୟରେ କ'ଣ ହେଉଛି ସେ ଜାଣୁନାହିଁ ବୋଲି ରାବଣ ଏହି ସ୍ଥାନରେ କୁମ୍ଭକର୍ଣ୍ଣକୁ କହୁଅଛି। କାହିଁକି ସେ ଅଧିକ ଭୋଗ ବିଳାସ କରେ ଓ ଅଧିକ ଶୁଏ। ଏହାର ଅର୍ଥ ନୁହେଁ କି ସେ ୬ ମାସ ଶୋଉଥିଲା ଓ ୬ ମାସ ଶୋଉନଥିଲା, ତାହା ଭୁଲ ଅଟେ। ତ ଆଉ ଗୋଟେ ଅଛି, ଶବରୀର ଅଇଁଠା ଖାଇଥିଲେ ରାମ ବୋଲି, ତାହା ଭୁଲ। ବାଲ୍ମୀକିରେ ଅଛି କ'ଣ, ସେ ଯେତେବେଳେ ରାମକୁ ଦର୍ଶନ କଲେ ସେତେବେଳେ ସବରୀ କ'ଣ କଲେ, ଫଳକୁ ତୋଲି ଆଣିଲେ, ଗୋଟେ ପ୍ରଥମେ ଦୁଇଟି ଖାଇଲେ, ତା ମିଠା ଥିଲା, ତାପରେ ସବୁ କିଛି ତୋଲିଲେ ଓ ରାମକୁ ଦେଲେ ଓ ରାମ ଖାଇଲେ। ଏହାର ଅର୍ଥ ନୁହେଁ ଯେ ତାହାକୁ ଅଇଁଠା ଖୁଆଇଲେ, ଅର୍ଥାତ୍ ନିଜେ ଖାଇକି ତାକୁ ଖାଇବାକୁ ଦେଲେ, ତାହା ଭୁଲ। ଧରନ୍ତୁ ମୁଁ ଆପଣଙ୍କର ଘରକୁ ଗଲି, ଆପଣ ପ୍ରଥମେ ପାଣିକୁ ପିଇଦେବେ ଓ ତାପରେ ମୋତେ ପାଣି ଦେବେ, ତାହା ଭୁଲ ହେବ। କାହିଁକି? ଅଇଁଠା ହୋଇଗଲା। ତ ଠିକ୍ ସେହିପରି ତାହା ଅପମାନ ହେଇଯିବ। ସେଥିପାଇଁ ବାଲ୍ମୀକି ରାମାୟଣରେ ତାହା ନାହିଁ। ସେ ପ୍ରଥମେ ସେଇ ଫଳକୁ ଖାଇଲେ, ଭଲ ଥିଲା, ତାପରେ ଅନ୍ୟ ଫଳ ଗୁଡ଼ାକୁ ତୁଲିଲେ ଓ ତାହାକୁ ଖାଇବାକୁ ରାମକୁ ଦେଲେ। ତାପରେ ପୁଣି ସେ ଅଙ୍ଗଦ ଯେତେବେଳେ ରାବଣର ପାଖକୁ ଯୁଦ୍ଧ କରିବାକୁ ଗଲା, ସେତେବେଳେ କହିଲା, ଚୁନୌତି ଦେଲା ଯେ ତୁ ଯଦି ମୋର ଏହି ଗୋଡ଼କୁ ଯଦି ଉଠେଇ ପାରିବୁ ତାହେଲେ ଆମେ ଅଯୋଧ୍ୟାକୁ ଫେରିଯିବୁ ଓ ତୋ ସହିତ ଯୁଦ୍ଧ କରିବୁ ନାହିଁ। ତ ସେହି ସ୍ଥାନରେ କେହି ମଧ୍ୟ ତାର ଗୋଡ଼କୁ ଉଠେଇ ପାରିଲେ ନାହିଁ।
ଏହା ଗୋଟେ ବହୁତ ବିରାଟ ଭୁଲ। କାହିଁକି ଯଦି ସେ ଏତେ ବଳବାନ ଥିଲା, ତାହେଲେ ସେହି ଗୋଡ଼କୁ ଯଦି ଟେକି ପାରୁନଥିଲେ କେହି, ତାହେଲେ ତ ସେ ଏକାକୀ ସେ ସ୍ଥାନରେ ସୀତା ଦେବୀକୁ ଆଣି ଆସିବା କଥା ଓ ଯୁଦ୍ଧରେ ତାହାକୁ ହରେଇ ଦେବା କଥା। ତାହା ଭୁଲ ଅଟେ। ପୁଣି କ'ଣ କହୁଛନ୍ତି, ଏପରି ଭାବରେ ରାମାୟଣରେ ମିଥ୍ୟା ଅଛି। ବହୁତ ଲୋକମାନେ ଖ୍ରୀଷ୍ଟିଆନ, ମୁସଲମାନ, ଅନ୍ୟାନ୍ୟ ଲୋକମାନେ କହୁଛନ୍ତି ଏତେ ଭୁଲ, ଏତେ ଅସମ୍ଭବ, ଏତେ ଅବୈଜ୍ଞାନିକ କଥା। ପଥର ଭାସେ କି ଜଳରେ? ତା ଭାସେ ନାହିଁ। ହିନ୍ଦୁମାନେ ମଧ୍ୟ ତାଙ୍କର ମିଲାବଟ ରାମାୟଣରେ ଲେଖିଦେଲେ ପଥର ଭାସୁଅଛି ପାଣିରେ, ତାହା ଭୁଲ ଅଟେ। ଆଜି ମଧ୍ୟ ସେପରି ଯେଉଁପରି ଭାବରେ ବ୍ରିଜ ବନା ହୋଇଅଛି, ସେହିପରି ଭାବରେ ଆଜି ମଧ୍ୟ ରାମର ସେତୁ ଅଛି, ରାମ ସେତୁ। ସେହି ସ୍ଥାନରେ ପଥର ଭାସୁ ନାହିଁ, ଏପରି ଯନ୍ତ୍ରରେ ଫିଟିଂ କରିକି କରାହେଇଛି। ତାହା ଗୋଟେ ବହୁତ କାରିଗରୀର ମୁଣ୍ଡର ବିଷୟ ଅଛି। ସେଥିପାଇଁ ଏହି ସ୍ଥାନରେ ଦେଉଛନ୍ତି ଶ୍ଲୋକ, ଶୁଣନ୍ତୁ। ହସ୍ତି ମାତ୍ରାନ ମହାକାୟଃ ପାଷାଣାଚ୍ଚ ମହାବଳଃ ପର୍ବତାଞ୍ଚ ସମୁପାଟ୍ୟ ଯନ୍ତ୍ରେ ପରିବହନ୍ତି ଚ। ବିଶାଳ ବାନର ଲୋକମାନେ ସେଇ ଅଙ୍ଗ ସେହି ସ୍ଥାନରେ ପଥ କଲେ ଓ ସେହି ସ୍ଥାନରେ ତାଙ୍କର ମିସିଂ ସହିତ, ଯନ୍ତ୍ରର ସହିତ ଏହି ସ୍ଥାନରେ ନିର୍ମାଣ କଲେ ଓ ବ୍ରିଜ ନିର୍ମାଣ କରିକି ସେତୁ ବାନ୍ଧିକି ସେ ଲଙ୍କାକୁ ଗଲେ। ପୁଣି ଆଉ ଗୋଟେ ଶ୍ଲୋକ କ'ଣ କହୁଛନ୍ତି ଦେଖନ୍ତୁ। ନଳଚକ୍ରେ ମହାସେତୁಂ ମଧ୍ୟେ ନୟଦ ନଦୀପତେଃ ସ ତଥା କ୍ରିୟତେ ସେତୁର୍ବାନରେ ଘୋର କର୍ମଭିଃ। ଅର୍ଥାତ୍ ଯନ୍ତ୍ରର ସାହାଯ୍ୟରେ ପୋଲକୁ ବାନ୍ଧିଲେ, ଯନ୍ତ୍ରର ସାହାଯ୍ୟରେ ସେତୁ ବାନ୍ଧିଲେ ଓ ରାବଣର ଲଙ୍କାକୁ ଗଲେ, ନାହିଁ କି ପଥର ଭାସିଲା। ମିସିଂର ସହିତ ତା ଉପରେ ତା ଉପରେ ଏପରି ଭାବରେ ଉପର ଉପର କରିକି ମିସିଂର ସହିତ ତାହା ବନ୍ଧା ଯାଇଛି ଓ ସେପରି ଭାବରେ ସେ ବନ୍ଧା ହୋଇକି ଯାଇଛନ୍ତି, ଯାହାଫଳରେ କି କଂଗ୍ରେସର ସମୟରେ ରାଜନୀତି ଚଲେଇବା ପାଇଁ ସେହି ବ୍ରିଜକୁ, ସେ ବନ୍ଧକୁ ଭାଙ୍ଗି ଦେବା ପାଇଁ ସେ ପ୍ରୟାସ କରିଥିଲା, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଠିକ୍ କରିକି ରଖାହେଉଛି। ତାର ରାଜନୀତି ପାଇଁ ତାହା ଭାଙ୍ଗିବାକୁ ଚାହୁଁଥିଲା ଓ ଅତୀତରୁ ରାମର ସମୟରୁ ରାଜା ମହାରାଜା ମାନେ 200 ବର୍ଷରେ, 500 ବର୍ଷରେ, 600 ବର୍ଷରେ ଏପରି ଭାବରେ ନିର୍ମାଣ କରିକି ବାନ୍ଧି ବାନ୍ଧିକି ଭଲ ଭାବରେ ରଖିକି ଆସୁଥିଲେ ମରାମତି କରିକି, ତ ଠିକ୍ ଭାବରେ ଥିଲା। କିନ୍ତୁ କଂଗ୍ରେସର ସମୟରେ ଇସାଇମାନେ ଆସି ତାହାକୁ ଆଉ ନଷ୍ଟ କରିବାକୁ ଲାଗିଲେ, ଯାହାଫଳରେ କି ଧୀରେ ଧୀରେ କିଛି କିଛି ନଷ୍ଟ ହୋଇଯାଇଛି। ତ ପଥର ଭାସୁ ନଥିଲା, ତାହା ମେସିନ୍ର ସାହାଯ୍ୟରେ, ଯନ୍ତ୍ରର ସାହାଯ୍ୟରେ ଉପର ଉପର କରିକି ପ୍ରସ୍ ପ୍ରସ୍ କରିକି ରଖାହେଉଛି, ଯାହାକି ଏବେ ମଧ୍ୟ ମିଳେ ସେହି ସ୍ଥାନରେ। ତ ଏହି 5ଟି ଉତ୍ତର ଆପଣମାନେ ପାଇଯାଇଥିବେ ଓ ତାହା ସବୁ ମିଲାବଟ ବାଲ୍ମୀକି ରାମାୟଣରେ ଅଛି, ତାହା ଭୁଲ ଅଟେ। ଏହା ପ୍ରକୃତ ବାଲ୍ମୀକି ରାମାୟଣର ଶ୍ଲୋକରୁ ଆପଣମାନଙ୍କୁ ମୁଁ ପ୍ରମାଣ ଦେଲି। ତ କୌଣସି ମଧ୍ୟ ଦେଶଦ୍ରୋହୀ ଖ୍ରୀଷ୍ଟିଆନ, ମୁସଲମାନ କିମ୍ବା ବାମପନ୍ଥୀ କୌଣସି ଲୋକ ମଧ୍ୟ ଆଉ ପ୍ରଶ୍ନ କରିପାରିବେ ନାହିଁ। ଯଦି ଅଧିକ ନିଜକୁ ଜ୍ଞାନୀ ଭାବୁଛନ୍ତି, ତାହେଲେ ମୋ ସହିତ ଡିବେଟ୍ କରିପାରିବେ। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।